ଉବେର ପରି କରିପାରିବେ ବୁକ୍। ଯୁଆଡ଼େ ନେବେ ସିଆଡ଼େ ଯିବେ। ଯଦି ଆପଣଙ୍କୁ କିଏ କହେ ବୟଫ୍ରେଣ୍ଡ ଓଲା ଉବେର ପରି ମଧ୍ୟ ବୁକ୍ ହୋଇପାରିବ, ଆପଣ କ'ଣ ବିଶ୍ୱାସ କରିବେ? ଆପଣ ଭାବିବେ ମଜାକ କରୁଛନ୍ତି ବୋଧେ, କିନ୍ତୁ ମଜାକ ନୁହେଁ, ଏହା ସତ। ଓଲା ଉବେର ପରି ବୟଫ୍ରେଣ୍ଡ ମଧ୍ୟ ବୁକ୍ କରିପାରିବେ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଟ୍ରେଣ୍ଡ। ଆସନ୍ତୁ ଏହି କଥାକୁ ବିସ୍ତାରେ ଜାଣିବା। ମନେକର ଆପଣଙ୍କର ଇଚ୍ଛା ହେଲା ମୁଭି ଯିବାକୁ କି ସପିଂ କରିବାକୁ ଅଥବା କଫି ପିଇ ଯିବାକୁ, କିନ୍ତୁ ଆପଣଙ୍କର ସବୁ ସାଙ୍ଗ ସେହି ସମୟରେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି, ଆପଣଙ୍କୁ ସମୟ ଦେଇପାରୁନାହାନ୍ତି। ଆପଣ ଚିନ୍ତାରେ ପଡ଼ିଗଲେ ଯେ ଯିବେ କେମିତି, ଇଚ୍ଛାକୁ ତ ମାରିପାରିବେନି, ତେବେ କ'ଣ କରିବେ? ଏଭଳି ପରିସ୍ଥିତିରେ ଚିନ୍ତା କରନ୍ତୁନି, ଭଡ଼ାରେ ଅଥବା ରେଣ୍ଟରେ ବୟଫ୍ରେଣ୍ଡ ବୁକ୍ କରିପାରିବେ, ଯାହାକୁ କୁହାଯାଉଛି ରେଣ୍ଟି ବୟଫ୍ରେଣ୍ଡ। ଓଲା ଉବେର ପରି ଆପଣ ମଧ୍ୟ ବୟଫ୍ରେଣ୍ଡ ବୁକ୍ କରିପାରିବେ। ଏବେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ କିଛି ୱେବସାଇଟ୍ ମାଧ୍ୟମରେ ଅତି ସହଜରେ ରେଣ୍ଟ୍‌ରେ ବୟଫ୍ରେଣ୍ଡ ମିଳୁଛନ୍ତି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ କ'ଣ ରେଣ୍ଟି ବୟଫ୍ରେଣ୍ଡ ସହ ରୋମାନ୍ସ କରିହେବ? ଏହି ପ୍ଲାଟଫର୍ମଗୁଡ଼ିକ ଦାବି କରେ ଯେ ଆପଣ କିଛି ଘଣ୍ଟା ପାଇଁ ଜଣେ ସାଥୀ ବୁକ୍ କରୁଛନ୍ତି, ପ୍ରେମ ସମ୍ପର୍କ ପାଇଁ ନୁହେଁ। ଏହି ରେଣ୍ଟାଲ ବୟଫ୍ରେଣ୍ଡ ପାଇଁ କିଛି କଠୋର ନିୟମ ମଧ୍ୟ ଜାରି କରାଯାଇଛି, ଯେମିତିକି ହୋଟେଲ ଯିବା ମନା, ଶାରୀରିକ ସମ୍ପର୍କ ରଖିବା ମନା ଏବଂ ଏହି ଭଡ଼ାଟିଆ ବୟଫ୍ରେଣ୍ଡଙ୍କ ସହିତ ସାକ୍ଷାତ କେବଳ ସାର୍ବଜନୀନ ସ୍ଥାନ ବା ପବ୍ଲିକ ପ୍ଲେସ୍ରେ ହିଁ ହୋଇପାରିବ। ତେବେ ଏହି ଭଡ଼ାଟିଆ ବୟଫ୍ରେଣ୍ଡ ଏବେ ଦିଲ୍ଲୀ ଏନ୍ସିଆରରେ ଟ୍ରେଣ୍ଡରେ ଚାଲିଛି। ଯୁବକ ଯୁବତୀ ଏହି ଟ୍ରେଣ୍ଡକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ଆଇଡିଆର ଆରମ୍ଭ ପ୍ରଥମେ ଜାପାନରେ ହୋଇଥିଲା। ସେଠାରେ କେବଳ ବୟଫ୍ରେଣ୍ଡ ନୁହଁ, ବିବାହରେ ସାଥିରେ ଯିବା ପାଇଁ ବନ୍ଧୁ ମଧ୍ୟ ରେଣ୍ଟରେ ବୁକ୍ କରିଥାନ୍ତି। ଧୀରେ ଧୀରେ ଏହି କନସେପ୍ଟ ରେଣ୍ଟାଲ ଗର୍ଲଫ୍ରେଣ୍ଡ ଏବଂ ରେଣ୍ଟାଲ ବୟଫ୍ରେଣ୍ଡର ସ୍ଥାନ ନେଇଗଲା। ଜାପାନୀମାନଙ୍କ ବ୍ୟସ୍ତବହୁଳ ଜୀବନ, ଏକଲାପଣ ଏବଂ ସୀମିତ ସାମାଜିକ ସମ୍ପର୍କ କାରଣରୁ ଏହି ରେଣ୍ଟାଲ ବୟଫ୍ରେଣ୍ଡ ନିଜର ଏକ ଅଲଗା ସ୍ଥାନ ନେଇସାରିଛି। ପ୍ରଥମେ ଏହା କେବଳ ଜାପାନୀଙ୍କ ମଧ୍ୟରେ ସୀମିତ ଥିଲା, କିନ୍ତୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏହାକୁ ଏବେ ସାରା ବିଶ୍ୱରେ ପହଞ୍ଚାଇ ସାରିଛି। ଭାରତରେ ମଧ୍ୟ ଏହି ଟ୍ରେଣ୍ଡ ଆରମ୍ଭ ହୋଇଛି। ଭାରତରେ ବିଭିନ୍ନ ପ୍ଲାଟଫର୍ମରେ ରେଣ୍ଟାଲ ବୟଫ୍ରେଣ୍ଡର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। ସିନେମା ଦେଖିବା ପାଇଁ ଘଣ୍ଟା ପ୍ରତି ପ୍ରାୟ 2000 ଟଙ୍କା ନେଉଥିବା ବେଳେ ସପିଂ କିମ୍ବା କ୍ଲବ ପାଇଁ ସେହି ସମାନ ପରିମାଣ ନିଅନ୍ତି। ହସ୍ପିଟାଲ କି ବିବାହ ଉତ୍ସବରେ ଗଲେ ଅଧିକ ଚାର୍ଜ ଲାଗିଥାଏ। ଏହି ରେଣ୍ଟାଲ ବୟଫ୍ରେଣ୍ଡରେ କାମ କରୁଥିବା ଅଧିକାଂଶ ବ୍ୟକ୍ତି ହେଉଛନ୍ତି ଯୁବକ ଓ କଲେଜ ଛାତ୍ରଛାତ୍ରୀ କିମ୍ବା ଚାକିରିଆ ଲୋକେ, ଯେଉଁମାନେ ଏହାକୁ ଏକ୍ସଟ୍ରା ଇନକମ୍ର ଏକ ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଟ୍ରେଣ୍ଡ ପ୍ରେମ ଅପେକ୍ଷା ଏକଲାପଣର କାହାଣୀ ବେଶୀ କହିଥାଏ, କିନ୍ତୁ ବୟଫ୍ରେଣ୍ଡ ଶବ୍ଦଟି ଏହି ସର୍ଭିସକୁ ଅଧିକ ରୋଚକ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।